ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ସହିତ ମୁଁ ଛୋଲେର ରେସିପି ସେୟାର କରିବି। ଏଇ ରେସିପିଟା ଏତେ ଇଜି ଆଉ ଏତେ କମ୍ ସମୟରେ ତିଆରି ହେଇଯିବ, ଆପଣମାନେ ମାନେ ଦେଖିକି ଆଶ୍ଚର୍ଯ୍ୟ ହେବେ। ଏଇ ରେସିପିଟା ଆପଣ ୱାର୍କିଂ ୱୁମେନ୍ ହୁଅନ୍ତୁ ବା କିଛି ଗୋଟେ ଅଳ୍ପ ସମୟରେ ଟେଷ୍ଟି ଚଟପଟା ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ଛୋଲେଟା ଆପଣଙ୍କ ପାଇଁ ପୁରା ପରଫେକ୍ଟ। ଯେବେ ବି ଆମେ ଛୋଲେ ବନେଇବାକୁ ଭାବୁ, ସବୁବେଳେ ଲାଗେ ଏଇଟା ବହୁତ ଟାଇମ୍ ଲାଗିବ, ଗୋଟେ ଝଞ୍ଝଟ ବାଲା କାମ, ଆଗେ ସିଝାଅ, ତାପରେ ତାକୁ ମସଲା କଷ, ତା ଭିତରେ ଏଇଟା ଦିଅ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି। ଏଇଟା ହେଉଛି ନୋ କଟାକଟି, ନୋ ମସଲା କଷିବା ଟେନସନ୍, ନା ମସଲା ବାଟିବାର ଟେନସନ୍। ତ ଚାଲନ୍ତୁ ରେସିପିଟା ଦେଖିନେବା। ତ ଏଠି ମୁଁ ଛୋଲେଟାକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ବଢ଼ିଆ ସେ ଛୋଲେ ଗୁଡ଼ା ଭିଜି ଯାଇଛି, ଚୋପା ଛାଡ଼ି ଯାଉଛି। ଚାଲନ୍ତୁ ତାକୁ ପ୍ରେସର କୁକରରେ ଦେଇନେବା। ଆଉ ଏଠି ମୁଁ ଆଡ଼୍ କରିଦେବି, 2ଟା କଞ୍ଚା ଲଙ୍କା ଦେଇଛି ଆଉ 2ଟା ପିଆଜ ମୁଁ ଏଠି ସ୍ଲାଇସ୍ କରିକି କାଟିଛି, ଏଇଟା ଦେଇଛି ଏଠି। ଆଉ 2ଟା ଟମାଟୋ ଦେବି ଏଠି। ଯେମିତି କହିଲି, ଆଉ କିଛି କଟାକଟି ମାନେ ମସଲା ବାଟିବାର ଟେନସନ୍ ନାହିଁ, ତ ସେଥିପାଇଁ ସବୁ ଏଠି ପ୍ରେସର କୁକରରେ ଦେଇକି ଆମେ ସିଝେଇବା। ତ ତାପରେ ଏଠି ଗରମ ମସଲା ଦେଇଦେବା, ଗୋଟା ଗରମ ମସଲା, ଯେମିତିକି ତେଜପତ୍ର ଦେଇଛି 2ଟା, ଆଉ 2ଟା ଏଲାଇଚି ଦେଇଛି, 2ଟା ଲବଙ୍ଗ ଦେଇଛି, ଟିକେ ଅଦା ମୁଁ ଏଠି ଛୋଟ ଛୋଟ କାଟିକି ଦେଇଛି, ଆଉ 2ଟା ଡାଲଚିନି ଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଇସବୁ ଜିନିଷ ଗୁଡ଼ା, ଯେମିତିକି ଗୋଟା ଗରମ ମସଲା ଗୁଡ଼ା, ଆପଣମାନେ ମଷ୍ଟ ଏଇଟା ବ୍ୟବହାର କରନ୍ତୁ। ଏଥିରେ ଗୋଟେ ଏତେ ସୁନ୍ଦର ସ୍ମେଲ୍ ଆସିବ ଆପଣଙ୍କ ମାନେ ଛୋଲେରେ ବହୁତ ହି ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ତାପରେ ଏଠି ମୁଁ ପାଣି ଦେଇଦେବି ଆଉ ତାପରେ ପ୍ରେସର କୁକରଟାକୁ ବସାଇଦେବା। 4ଟାରୁ 5ଟା ସିଟି ଦେଇଦେବା। ଏଇଥିରେ ହିଁ ଆପଣଙ୍କର ଛୋଲେ ଗୁଡ଼ା ପରଫେକ୍ଟରେ ମାନେ ସିଝିଯିବ। ତ ଯେତେ ପର୍ଯ୍ୟନ୍ତ ପ୍ରେସର କୁକର ମାନେ ଥଣ୍ଡା ହେଉଛି, ତ ଚାଲନ୍ତୁ ଗୋଟେ ବଢ଼ିଆ ସେ ଚା ବନେଇ ନେବା। ତ ଏଥିରେ ମାନେ ଚାଟା ଆମେ ଛୋଲେରେ ଦେବା, ଯେମିତିକି ଛୋଲେର କଲର୍ଟା ବହୁତ ବଢ଼ିଆ ଆସିବ। ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ, ମୁଁ ଏଠି ହଳଦୀର ବ୍ୟବହାର କରିନି, ତ ସେଥିପାଇଁ ଏଠି ଆମେ ଚା ପାଣିଟାକୁ ବ୍ୟବହାର କରିବା। ତ ଭଲସେ ଚାଟାକୁ ଫୁଟେଇଦେବା, ଯେମିତି ମାନେ 2 କପ୍ ପାଣି ଦେଇଛନ୍ତି, ତ ସେଇଟା ଫୁଟି ଫୁଟିକି ଯେମିତି 1 କପ୍ ହେଇଯିବ। ଆଉ ଏଠି ପ୍ରେସର କୁକର ବି ଥଣ୍ଡା ହେଇଯାଇଥିଲା। ତ ଦେଖନ୍ତୁ, ଛୋଲେ ଆରାମସେ ସିଝି ଯାଇଛି ପୁରା, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ। ତ ଏଥର ମୁଁ ଏଠି ଆଡ଼୍ କରିଦେବି ଆମର ଚାଟା। ତ ଚା ଆଡ଼୍ କରିଦେବା ପରେ ଏଠି ଛୋଲାର ଗୋଟେ ବଢ଼ିଆ କଲର୍ ପଳେଇ ଆସିବ। ତ ଏଠି ସେଥିପାଇଁ ହଳଦୀ ନଦେଲେ ଯେ ଗୋଟେ କଲର୍ ହେବନି, ତ ସେଇଟା ତ ମାନେ ଏଠି କୌଣସି ଝାମେଲା ହିଁ ନାହିଁ। ତ ତାପରେ ଆମେ ଏଠି କିଛିଟା ମସଲା ଆଡ଼୍ କରିଦେବା, ଯେମିତିକି ଏଠି ଧନିଆ ପାଉଡ଼ର ଦେଇଛି, ତାପରେ ଦେଇଛି ଲାଲ ମିର୍ଚ ପାଉଡ଼ର। ଆପଣ ଏଠି କାଶ୍ମୀରୀ ଲାଲ ଚିଲି, ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ମୁଁ ବ୍ୟବହାର କରିଛି। ଆପଣମାନେ ଯଦି ରାଗ ବେଶୀ ଚାହାନ୍ତି, ତେବେ ନର୍ମାଲ ଲଙ୍କା ଗୁଣ୍ଡଟା ବି ୟୁଜ୍ କରିପାରିବେ। ତାପରେ ଦେଇଦେବି ଛୋଲେ ମସଲା। ଆପଣ ଆପଣଙ୍କ ଫେଭରେଟ୍ ଛୋଲେ ମସଲା ଆଡ଼୍ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଦେଇଦେବି ଟିକେ ଆମଚୁର ପାଉଡ଼ର ଆଉ ତାପରେ କିଛିଟା କସ୍ତୁରୀ ମେଥି ପତ୍ର ଦେଇକି ଭଲସେ ଏଟାକୁ ମିକ୍ସ କରିଦେବି। ରେଷ୍ଟୁରାଣ୍ଟ ଷ୍ଟାଇଲର ଛୋଲେ ବନେଇବା ପାଇଁ ଆମେ ଏଠି ଆମର ସିକ୍ରେଟଟା ଆଡ଼୍ କରିବା, ଯେଉଁଟାକି ହେଉଛି ଖାଇବା ସୋଡ଼ା। ଏଠି ଦେଖନ୍ତୁ, ଗୋଟେ ରିଆକ୍ସନ୍ ହେଲା ଚା ପତି ସାଙ୍ଗରେ, ମାନେ ଚା ପାଣିଟା ସାଙ୍ଗରେ ଖାଇବା ସୋଡ଼ାର ଗୋଟେ ରିଆକ୍ସନ୍ ହୁଏ, ଯେଉଁଟାକି ଛୋଲେକୁ ବଢ଼ିଆ ସଫ୍ଟ କରିଦିଏ। ଯେତେ ସଫ୍ଟ ଆପଣମାନେ ପ୍ରେସର କୁକରରେ କରିଛନ୍ତି, ତ ଏଇଟା ଆହୁରି ବଢ଼ିଆ ସଫ୍ଟ ହେଇଯିବ। ତ ସେଇଟା ଦେଇକି ଏଥର ଘୋଡ଼େଇକି ମୁଁ 5 ମିନିଟ୍ ଭଳିଆ ତାକୁ ଟିକେ ବସେଇଦେବି। ତ ସେଇଟା ଯେତେ ପର୍ଯ୍ୟନ୍ତ ଫୁଟୁଛି, ତ ଚାଲନ୍ତୁ ଗୋଟେ ସ୍ପେଶାଲ ତଡ଼କା ୟା ପାଇଁ ବନେଇ ନେବା। ଏଠି ତଡ଼କାରେ ମୁଁ ତେଲ ଦେଇ ନେଇଛି, ତା ଦେହରେ ଟିକେ ଜିରା ଦେଇଛି, ହିଙ୍ଗ ଦେଇଛି, ଟିକେ ଅଦା ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି। ତ ଏଠି ତଡ଼କା ଲଗେଇଦେବା ଆମେ। ତଡ଼କାଟା ଲଗେଇଲେ ଛୋଲେର ମାନେ ଯେଉଁ ସ୍ମେଲ୍, ତା ସହିତ ଟେଷ୍ଟ ଦୁଇଟା ଡବଲ୍ ଇନହାନ୍ସ ହେଇଯିବ। ତ ଦେଖିପାରୁଥିବେ ଆପଣମାନେ, କେତେ ଇଜିଲି ମାନେ ମସଲା କଷିବାର ଝାମେଲା ରହିଲାନି, ସବୁ ଆରାମସେ ସିଝି ବି ଯାଇଛି ଆଉ ଟେଷ୍ଟର ଏଇଟା ଏତେ ୟମି, ଆପଣମାନେ ଥରେ ବିଶ୍ୱାସ କରିକି ଦେଖନ୍ତୁ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ ନା, ତାପରେ କହିବେ ଛୋଲେଟା ବନେଇବି ତ ଏମିତି ହିଁ ବନେଇବି। ତ ଏଇଟାକୁ ଆଉଥରେ 5 ମିନିଟ୍ ମୁଁ ଏଇଟାକୁ ଫୁଟାଇବା ପାଇଁ ଛାଡ଼ିଦେଲି। ତ ଛୋଲେରେ ଦେଖନ୍ତୁ, ଆମ ଛୋଲେଟା ପୁରା ରେଡ଼ି ହେଇଯାଇଛି। ଛୋଲେରେ ଟିକେ ପାଣି ଏଇଥିପାଇଁ ରଖିଛି, କାରଣ ଏଗୁଡ଼ା ଡାଲି ଜାତୀୟ ଜିନିଷ, ତ ଏଥିରେ ଟିକେ ଷ୍ଟାର୍ଚ ଥାଏ। ତ ପୁରା ଆପଣ ଯଦି ଡ୍ରାଏ କରିଦେବେ, ଏଇଟା ଯେତେବେଳେ କୁଲ୍ ଡାଉନ୍ ହେବ ତେବେ ଆହୁରି ହିଁ ଡ୍ରାଏ ହେଇଯିବ। ତ ସେଥିପାଇଁ ଟିକେ ଟ୍ରାଏ କରିବେ କି ଝୋଳ ଥାଉ, ତାହେଲେ ସେଇଟା ଯେତେବେଳେ କୁଲ୍ ଡାଉନ୍ ହେବ ଟିକେ ମାନେ ଗ୍ରେଭି ଟାଇପ୍ର ସେଇଟା ରହିବ। ତ ଏମିତି କନସିଷ୍ଟେନ୍ସି ହିଁ ରହିବ ଛୋଲେର। ଏଇଟା ଏତେ ୟମି ଆଉ ସୁପର ଟେଷ୍ଟି ହେଇଥିଲା। ତ ମୁଁ ଯାଉଛି ପୁରୀ ସହିତ ଏନ୍ଜୟ କରିବି। ଆପଣ ଚାହିଁଲେ ଏଇଟାକୁ ଭଟୁରେ ସହିତ ବି ଏନ୍ଜୟ କରିପାରିବେ। ଆଉ ଏଇଟା ନିଶ୍ଚିନ୍ତ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ସେତେ ପର୍ଯ୍ୟନ୍ତ ବାଏ ବାଏ।